ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼ ଆସିଛି। ପୁଣି ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ଶାଶୁଘର ସମ୍ମୁଖରେ ଧାରଣାରେ ବସିଲେ ତପସ୍ୱିନୀ। ଗତକାଲି ସୁମିତଙ୍କର କୋର୍ଟ ଆଦେଶକୁ ଅବମାନନା ନେଇ ତପସ୍ୱିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଏସ୍ଡିଜେଏମ୍ କୋର୍ଟରେ କରାଯାଇଛି। ତେବେ ଉଭୟ ସୁମିତ ଏବଂ ତପସ୍ୱିନୀଙ୍କର ଓକିଲ ନିଜ ନିଜର ମତ ରଖିଛନ୍ତି। ଯୁକ୍ତି ଶୁଣିବା ପରେ କୋର୍ଟ ମାମଲା ଉପରେ ଏକ ଆଦେଶ ଦେଇଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ଅଦାଲତ ଅବମାନନା କରିଥିବା ନେଇ ଥାନାରେ କିମ୍ବା କୋର୍ଟରେ ସ୍ୱତନ୍ତ୍ର ଅଭିଯୋଗ ଦାଖଲ ପାଇଁ ତପସ୍ୱିନୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ତରୀଣ ରିଲିଫ ପ୍ରଦାନ ନେଇ ସେ ଦାଖଲ କରିଥିବା ପିଟିସନର ଶୁଣାଣି ଆସନ୍ତା 20 ତାରିଖ ପାଇଁ ରହିଥିବାରୁ ବର୍ତ୍ତମାନ ତପସ୍ୱିନୀ ପୁଣି ଥରେ ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ତପସ୍ୱିନୀ ଏବଂ ଡାକ୍ତର ସୁମିତଙ୍କ ପାରିବାରିକ ବିବାଦ ମାମଲା ଏବେ ସବୁଠାରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ମାମଲାରେ ଦିନକୁ ଦିନ ନୂଆ ମୋଡ଼ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ପୁଣି ଏହି ଘଟଣାରେ ଆସିଛି ଏକ ନୂଆ ଟ୍ୱିଷ୍ଟ। ପୁଣି ଧାରଣାରେ ବସିଛନ୍ତି ତପସ୍ୱିନୀ। ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ଆଗରେ ଧାରଣା ଦେଲେ ତପସ୍ୱିନୀ। ସେପଟେ ତପସ୍ୱିନୀଙ୍କର ଓକିଲ କହିଛନ୍ତି, ସୁମିତ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ତପସ୍ୱିନୀଙ୍କୁ ଅସୁରକ୍ଷିତ ଭାବେ ଛାଡ଼ିଦେଇ ପଳାଇ ଯାଇଛନ୍ତି। ଆସ୍କା ଥାନାରେ ଜଣାଇବାକୁ ଏବଂ ସାନି ପିଟିସନ କରିପାରିବ ବୋଲି କହିଛନ୍ତି ଓକିଲ। ତେବେ ଏହି ବିବାଦ ସମାଧାନ ହେବା ପରିବର୍ତ୍ତେ ଦିନକୁ ଦିନ ଜଟିଳ ହୋଇଚାଲିଛି। ଗୋଟିଏ ପଟେ ତପସ୍ୱିନୀ ନିଜର ସ୍ୱାମୀଙ୍କୁ ପାଇବା ପାଇଁ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ତାଙ୍କୁ ସ୍ୱାମୀ ସୁମିତ ପାଲଟା ଅଭିଯୋଗ ଆଣି ତପସ୍ୱିନୀ ତାଙ୍କର ଜୀବନକୁ ବର୍ବାଦ କରିଦେଇଥିବା କଥା ଭିଡ଼ିଓ ରେକର୍ଡ ମାଧ୍ୟମରେ ଜାରି କରିଛନ୍ତି। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ବିବାଦ ପରେ ଦୁହେଁ ଏକାଠି ହୋଇପାରିବେ କି ନାହିଁ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ସେପଟେ ମାମଲାରେ ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି ସୁମିତ। ଏନେଇ ସୁମିତଙ୍କର ଓକିଲ 20 ତାରିଖକୁ ମାମଲାର ଶୁଣାଣି ହେବ ବୋଲି କହିଛନ୍ତି ଏବଂ ସୁମିତ ଅଦାଲତଙ୍କର ନିର୍ଦ୍ଦେଶର ଅବମାନନା କରିଥିବା ନେଇ ତପସ୍ୱିନୀ ଦାୟର କରିଥିବା ପିଟିସନର ଜବାବ ଦାଖଲ କରିଥିବା ନେଇ କହିଛନ୍ତି ସୁମିତଙ୍କର ଓକିଲ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।